ବର୍ତ୍ତମାନ ରାଜ୍ୟରେ ଦୁଇ ପ୍ରକାରର ଗତି ଦେଖିବାକୁ ମିଳୁଛି ପାଣିପାଗର। ଯଦି ଆପଣ ଦେଖିବେ, ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଆଉ ଅନ୍ୟ ପଟେ କାଳବୈଶାଖୀ ବର୍ଷା। ଯଦିଓ ଦିନରେ ଗରମ, ଗୁଳୁଗୁଳି ଏବଂ ଖରା ଅତ୍ୟଧିକ ହେଉଛି, ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହେଉଛି ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଥିଲା, ସେଥିରେ ଟିକେ ବ୍ରେକ୍ ଲଗାଇଛି କାଳବୈଶାଖୀ ବର୍ଷା। ଏବଂ ଇଏ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ତାପମାତ୍ରା କମିବ, ଅର୍ଥାତ୍ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଅନ୍ୟପଟେ ପୁଣି ଥରେ ଜୁନ୍ 3 ତାରିଖ ବେଳକୁ ଖରା ହେବାର ଆହୁରି ସମ୍ଭାବନା ବଢ଼ିବାର ସମ୍ଭାବନା ରହୁଛି। ଅନ୍ୟପଟେ ଯେମିତି ଆପଣ କହିଲେ କି ମୌସୁମୀ ଆସିବା ବିଳମ୍ବ ହେବ, ପୂର୍ବରୁ କୁହାଯାଉଥିଲା ଯେତେବେଳେ ଆଣ୍ଡାମାନ ସାଗର ମୌସୁମୀ ଛୁଇଁଥିଲା, ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର କେରଳ ଛୁଇଁବ ଏବଂ ତାପରେ ଓଡ଼ିଶା ମଧ୍ୟ ସଅଳ ଛୁଇଁବ ବୋଲି ଯାହା ଆକଳନ କରାଯାଉଥିଲା, ସେଥିରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। କାହିଁକିନା ବର୍ତ୍ତମାନ କୌଣସି କାରକ ନାହିଁ ମୌସୁମୀ ବାୟୁକୁ ଆଗକୁ ନେବା ପାଇଁ ବା ସକ୍ରିୟ କରିବା ପାଇଁ। ଯେହେତୁ ବର୍ତ୍ତମାନ ନିଷ୍କ୍ରିୟ ରହିଛି ମୌସୁମୀ, ଆଗକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ି ପାରୁନାହିଁ, ଯେଉଁଥିପାଇଁ ଅନୁମାନ କରାଯାଉଛି ବା ଆକଳନ କରାଯାଉଛି ଇଏ 10 ତାରିଖ ପୂର୍ବରୁ ମୌସୁମୀ ଆସୁନାହିଁ ଓଡ଼ିଶା ଏବଂ 10 ତାରିଖ ପରେ ହିଁ ଏ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ କରାଯାଇ ନାହିଁ, ଅନ୍ୟପଟେ ଆମେ କହିପାରିବା କେରଳ ଛୁଇଁବା ପରେ ହିଁ ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ମୌସୁମୀ କେବେ ଓଡ଼ିଶା ଛୁଇଁବ। ଅନ୍ୟପଟେ ଆମେ ଯଦି ଦେଖିବା କି ଯୋଉ ଫସଲ କଥା, କାହିଁକି ନା ବର୍ଷାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ବର୍ଷା ଆସିଲେ ହିଁ ଆମେ ଯେହେତୁ ଓଡ଼ିଶାରେ ରହୁଛେ, ଓଡ଼ିଶା ହେଉଛି ଧାନ ପାଇଁ ପ୍ରସିଦ୍ଧ ଏବଂ ଧାନ ଚାଷ ଭଲ ହୋଇଥାଏ। ଆଉ ଏଥର ଯଦି ମୌସୁମୀ ଜଲ୍ଦି ଆସୁନାହିଁ ବା ବର୍ଷା ଭଲ ହେଉନାହିଁ, ଯେମିତି କୁହାଯାଉଥିଲା ଏଲିନୋର ପ୍ରଭାବ ମଧ୍ୟ ରହିବ, ଯଦି ପ୍ରଭାବ ରହୁଛି ଇଏ ମଧ୍ୟ ଫସଲ ଉପରେ ପ୍ରଭାବ ପକାଇପାରେ। ଅନ୍ୟପଟେ ଆମେ ଯଦି କହିବା କି ବର୍ତ୍ତମାନ ଯେଉଁ ଗତ 3 ମାସ ଅର୍ଥାତ୍ ମାର୍ଚ୍ଚ, ଏପ୍ରିଲ ଆଉ ମେରେ ମଧ୍ୟ ଭଲ ବର୍ଷା ହୋଇନାହିଁ। ଅନ୍ୟପଟେ ଯଦି ଦେଖିବା ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉନାହିଁ, ଯାହାର ପ୍ରଭାବରେ ମୌସୁମୀ ଆଗକୁ ବଢ଼ି ପାରୁନାହିଁ ବା ସକ୍ରିୟ ହେଉନାହିଁ, ଯେଉଁଥିପାଇଁ ବର୍ତ୍ତମାନ ମୌସୁମୀ ଆଗକୁ ବଢ଼ିବାରେ ବ୍ରେକ୍ ଲାଗିଛି। ଏବଂ ଇଏ ଆକଳନ କରାଯାଉଛି କି 10 ତାରିଖ ଅର୍ଥାତ୍ ଯେଉଁ ନିର୍ଦ୍ଧାରିତ ସମୟ ରହିଥାଏ ବା କେରଳ ଜୁନ୍ 1 ସୁଦ୍ଧା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ପରବର୍ତ୍ତୀ ସମୟରେ ତାର 10 କିମ୍ବା 12 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସେଥିରେ ବ୍ରେକ୍ ଲାଗିପାରେ ବା ବିଳମ୍ବ ହୋଇପାରେ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଆମେ କହିପାରିବା ବିଳମ୍ବ ହୋଇପାରେ ମୌସୁମୀ ଏବଂ ଇଏ ମଧ୍ୟ ଗୋଟେ ପ୍ରକାର ଇମ୍ପାକ୍ଟ ପକାଇପାରେ ଓଡ଼ିଶା ଉପରେ ଏବଂ ଭଲ ବର୍ଷା ମଧ୍ୟ ହୋଇନପାରେ ବୋଲି ଯାହା ଆକଳନ କରାଯାଉଛି। କମଳାକାନ୍ତ।